ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଗୋଟେ ଜାଗାକୁ ଯିବା, ଯୋଉ ଜାଗା ପୁରା 1000 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ସେଇଟା ପୁରା ମହାଭାରତ ସହିତ ଲିଙ୍କ ଅଛି ଫ୍ରେଣ୍ଡସ୍, ଯୋଉଟା କି ପାଞ୍ଚ ପାଣ୍ଡବ ମାନେ ହିଁ ତାକୁ ସ୍ଥାପନା କରିଥିଲେ, ଯୋଉଟା ଆମର ଓଡ଼ିଶାରେ କଟକ ଜିଲ୍ଲାରେ ଅବସ୍ଥିତ ଫ୍ରେଣ୍ଡସ୍। ତ ନିହାର ଭାଇ ଆମକୁ କହିବେ ରୁଟ୍ କେମିତି, କୋଉଠୁ ଯିବା। ଆମେ ଭୁବନେଶ୍ୱରରୁ ଆରମ୍ଭ କରୁଛୁ। ପଳାଶୁଣି, ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ପଳାଶୁଣି ଅଛି। ଆମେ ଟଙ୍କପାଣି ରୋଡ ଆଉ ଯୋଉ ଟଙ୍କପାଣି ରୋଡରେ ଯୋଉ କନେକ୍ଟେଡ ଅଛି ଯୋଉ ଏନ୍ଏଚ୍ ଟା ପୁରୀ ଆଉ ଭୁବନେଶ୍ୱରକୁ, ଆମେ ସେଇଠି ଅଛୁ ଫ୍ରେଣ୍ଡସ୍। ସେଇଠୁ ଆମେ ଜର୍ଣ୍ଣିଟା ଆରମ୍ଭ କରୁଛୁ। ତ ନିହାର ଭାଇ, କୋଉଠୁ କେମିତି କଣ ଯିବା?
ଆମେ ବର୍ତ୍ତମାନ ଯିବା କଟକ ଯିବୁ। କଟକରୁ ଲିଙ୍କ ରୋଡରୁ ମହାନଦୀ କୂଳେ କୂଳେ ଆମେ ଡାଇରେକ୍ଟ ଯିବୁ।
ମହାନଦୀ କୂଳେ କୂଳେ ଆମେ କୋଉ ଜାଗାରେ କଟକରେ ରହିକି ଭିଉର୍ସକୁ ଟିକେ ବାଟ ଦେଖିବାକୁ ପଡିବ ନା। ଆମେ ଫାଷ୍ଟ ରହିଯିବା କୋଉଠି କି?
ଆମେ କଟକ ଯାଇ କଟକର ଖାନନଗର ଯୋଉ ଅଛି ଆମର ପ୍ରେସ୍ ଛକ।
ହଁ, ପ୍ରେସ୍ ଛକର ପାଖରେ ରହିକିରି ଭିଉର୍ସକୁ ଦେଖେଇବା। ତାପରେ ଆମେ ବସ୍ ଷ୍ଟାଣ୍ଡ ପାଖରେ ରହିବା।
ବସଷ୍ଟାଣ୍ଡ ପାଖରେ ରହିବା।
ବସ୍ ଷ୍ଟାଣ୍ଡ ପାଖରେ ରହିଲେ ଆପଣ ତ ଜାଣିଯିବେ, ଆମେ ସେଇ ଯୋଉ ବ୍ରିଜ ଅଛି ନରାଜ ବ୍ରିଜ।
ନରାଜ ବ୍ରିଜ।
ନରାଜ ବ୍ରିଜରୁ ଆମେ ତ ଯିବା, ସେଇ ନରାଜ ବ୍ରିଜ ଯାଇ ପହଞ୍ଚିବୁ। ଆମ ବାଟରେ ଆପଣମାନଙ୍କୁ ସବୁ ଲୋକେସନ ଦେଖାଉଛୁ। ସବୁ ରୁଟ୍ କଭର କରିପାରିବୁନୁ, ଯୋଉଟା ମେନ୍ ମେନ୍ ଲୋକେସନ ଆମେ ସେଇଟା କଭର କରିଦଉଛୁ ଆଉ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ, ଆମ ସହିତ ଜର୍ଣ୍ଣିରେ ଯୋଗ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ସାମ୍ନାରେ ଯୋଉ ଦେଖୁଛନ୍ତି ଛକ, ସେଟା ହେଲା ପ୍ରେସ୍ ଛକ। କଟକଠି ଆମେ ଏବେ ପହଞ୍ଚି ଯାଇଛୁ। କଟକରୁ ଆମେ ଏଇ ଯୋଉ ମହାନଦୀ କୂଳେ କୂଳେ ଯିବୁ ହାରିକି ବସଷ୍ଟାଣ୍ଡ ଛକଟି ଆପଣଙ୍କୁ ରହିକି ଦେଖେଇଦେବୁ ଟିକେ ରୁଟ୍ଟା, ଯେମିତିକି ଆପଣ ଇଜିଲି ଜାଣିପାରିବେ। ସେଇଠୁ ଆମେ ଯିବୁ କୋଉଠିକି? ନରାଜ ଯିବୁ। ନରାଜଠୁ ଆପଣଙ୍କୁ ରୁଟ୍ ବତଉଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଜର୍ଣ୍ଣିରେ କେମିତି କ'ଣ ହେଉଛି ଦେଖିବା ଆଉ ଚାଲନ୍ତୁ ଫ୍ରେଣ୍ଡ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ନେତାଜୀ ଟର୍ମିନାଲ ପାଖରେ ପହଞ୍ଚି ଯାଇଛୁ, ଯୋଉଟାକି ବସଷ୍ଟାଣ୍ଡ ଅଛି କଟକର ନୂଆ ଯୋଉ ବସଷ୍ଟାଣ୍ଡ ହେଇଛି। ସେଇଠୁ ଆମେ ଯିବା ଏବେ। ଦେଖନ୍ତୁ, ଏଇ ରୁଟ୍ଟା ଦେଖାଉଛି ଆପଣମାନଙ୍କୁ। ଏଇ ରୁଟ୍ରୁ ଆମେ ଯିବା ନରାଜ। ନରାଜ ପାଖରୁ ଆପଣଙ୍କୁ ପୁଣି ଡିରେକ୍ସନ ଆମେ ବତେଇଦେବୁ, ଯୋଉଟାକି ଆପଣଙ୍କୁ ଇଜି ହେବ ସେଇ ଜାଗାରେ ପହଞ୍ଚିବାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜର୍ଣ୍ଣିରେ ଏନ୍ଜୟ କରିବା ଆଉ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ଯେମିତି ଦେଖୁଛନ୍ତି, ଆମେ ଏବେ ବସଷ୍ଟାଣ୍ଡରୁ ପଳେଇ ଆସିଲୁ ନରାଜ ବ୍ରିଜ ଠିକି। ନରାଜ ବ୍ରିଜଠୁ ଆମେ ଯିବା ଫ୍ରେଣ୍ଡସ୍, ରାଇଟ୍ ସାଇଡ୍ ଯିବା। ପ୍ରାୟ 5 କିଲୋମିଟର ହେବ। ହଁ, ପ୍ରାୟ 5 କିଲୋମିଟର ଆମେ ଯିବା। ସେଇ ଟର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖେଇଦେବି କୋଉ ପଟେ ଯିବାର ଅଛି। ସେଇଠୁ ଆମେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଯେଉଁ 1000 ବର୍ଷ ପୁରୁଣା ଜାଗା କଥା କହୁଥିଲି, ଆମେ ସେଇ ଗାଁରେ ଏବେ ପହଞ୍ଚି ଯାଇଛୁ। ହଁ ଫ୍ରେଣ୍ଡସ୍, ସିଧେସ୍ଵର ମନ୍ଦିର। ଆମେ ଏବେ ଯାଉଛୁ ସିଧେସ୍ଵର ମନ୍ଦିର, ଯାହାକି ଅର୍ଜୁନଙ୍କ ଦ୍ୱାରା ସ୍ଥାପନା ହେଇଥିଲା, ପ୍ରାୟ 1000 ବର୍ଷ ପୁରୁଣା। ତ ଚାଲନ୍ତୁ ଯିବା ସେଇ ଗାଁକୁ ଆଉ ଦେଖିବା, ଯେମିତିକି ଏଇ ବୋର୍ଡ଼ ଦେଖିପାରୁଥିବେ। ତ ଚାଲନ୍ତୁ। ସିଧେସ୍ଵର ପୀଠ, ଯାହାର ପାଦଦେଶରେ ଆମେ ଏବେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍।
ଏ ମନ୍ଦିର ଏକ ପାହାଡ଼ ଉପରେ ଅଛି, ଯାହାକି ମହାନଦୀର କୂଳରେ ଅବସ୍ଥିତ। ଯେଉଁଠି ଆସିଲେ ଆମେ ଗୋଟେ ଅଲଗା ଅନୁଭୂତି ଏବେ ଆମେ ପାଇଲୁ ଫ୍ରେଣ୍ଡସ୍, ଯାହାକି ଖାଲି ପାଟିରେ ଆମେ ବର୍ଣ୍ଣନା କରିପାରିବୁନୁ। ଏତେ ଶାନ୍ତି, ଏତେ ପିସ୍, ବହୁତ ବଢ଼ିଆ ଏନଭାୟରମେଣ୍ଟ। ଆପଣ ଆସିକି ଏଠି ଆପଣଙ୍କ ମାଇଣ୍ଡ ଫ୍ରେଶ୍ କରିପାରିବେ। ସିଦ୍ଧେଶ୍ୱର ନାଁ କ'ଣ ପାଇଁ ଏଠି ଦିଆଯାଇଛି, ଆପଣ ଆସିଲେ ଜାଣିପାରିବେ, ଆଉ ଆମେ ଖାଲି କହିଲେ ଆପଣ ଜାଣିପାରିବେନି। ଏ ଅନୁଭୂତି ବହୁତ ନିଆରା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଇଏ ପାହାଡ଼ ଉପରେ ଅଛି, ସିଢ଼ି ଅଛି। ଏଠି ଲେଖା ହେଇଛି ସିଦ୍ଧେଶ୍ୱର ମହାଦେବ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଅଛନ୍ତି ଅଗ୍ରପୂଜିତ ଗଣେଶ ପ୍ରଭୁ ଅଛନ୍ତି ଏଠି। ଗଣେଶ ମନ୍ଦିରଟି ଯେମିତିକି ଦେଖିପାରୁଥିବେ ଅଛନ୍ତି। ଆଉ ଏକ ବୃଷଭ ଅଛନ୍ତି, ଯାହାକି ପାହାଡ଼ ଉପରକୁ ଅନେଇଛନ୍ତି ମହାଦେବଙ୍କୁ। ଯେମିତିକି ଦେଖିପାରୁଥିବେ, ମହାଦେବଙ୍କୁ ଅନେଇଛନ୍ତି ବୃଷଭ। ପାହାଡ଼କୁ ଚଢ଼ିବା ପାଇଁ ସିଢ଼ି ଅଛି ଫ୍ରେଣ୍ଡସ୍। ସିଢ଼ିରେ ଯେତେ ଯେତେ ଚଢ଼ୁଥିବେ, ନୂଆ ନୂଆ ଅନୁଭୂତି, ପ୍ରାକୃତିର ଯେଉଁ ସୁନ୍ଦରତା ଆପଣ ଦେଖିଲେ ଆଉ ସେଇଠୁ ଆସିବାକୁ ଆପଣଙ୍କ ମନ କରିବ ନାହିଁ। ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଅଛି ଉପରେ, ଆଉ ବସିଛନ୍ତି ମହାଦେବ। ତ ଚାଲନ୍ତୁ, ତାଙ୍କ ପାଇଁ ଭୋଗ କିଣିବା ଆଉ ଭୋଗ କରିବା ଆଉ ସୁନ୍ଦର ଦୃଶ୍ୟର ଅନୁଭୂତି ନେବା ଫ୍ରେଣ୍ଡସ୍। ପ୍ରକୃତିର ଉପହାର ଅତି ନିଆରା। ଚଢ଼େଇର କିଚିରିମିଚିରି ଶବ୍ଦ, ସୁଲସୁଲିଆ ପବନ ଆଉ ସେ ଯେଉଁ ଦୃଶ୍ୟ ଅତି ମନୋଲୋଭା, ଯାହାକି ଖାଲି ପାଟିରେ ବର୍ଣ୍ଣନା କରିହେବ ନାହିଁ ଫ୍ରେଣ୍ଡସ୍। ଏତେ ସୁନ୍ଦର ଦୃଶ୍ୟ, ଯେମିତି ଲାଗିବ ଆପଣଙ୍କୁ ଆପଣ ସତରେ ସିଦ୍ଧି ପାଇଯିବେ ଏଠି। ପାହାଡ଼ର ଅଗ୍ରଭାଗରେ ବସିଛନ୍ତି ସିଦ୍ଧେଶ୍ୱର ମହାଦେବ। ନାଁଟି ଯେମିତି, ଜାଗାଟି ବି ସେମିତି। ସତରେ ଫ୍ରେଣ୍ଡସ୍, ଆପଣ ଆସିଲେ ଆପଣଙ୍କୁ ଯେମିତି ଅନୁଭୂତି ହେବ, ଆପଣ କିଛି ସିଦ୍ଧି ଏଠି ଲାଭ କରିକି ଯିବେ। ଧବଳ ରଙ୍ଗର ଏହି ମନ୍ଦିରଟିକି ଦେଖିଲେ ଚନ୍ଦ୍ର ଭଳି ଅନୁଭବ ହୁଏ, ଯେମିତି ଲାଗେ ଏ ଶାନ୍ତିର ପ୍ରତୀକ, ଆଉ ପୃଥିବୀରୁ ଥାଇ ଚନ୍ଦ୍ରକୁ ଦେଖିଲା ଭଳି ଏ ମନ୍ଦିରଟିକୁ ଅନୁଭୂତି ହୁଏ। ଚାରିପଟର ସୌନ୍ଦର୍ଯ୍ୟକୁ ଦେଖିଲେ ଯେମିତିକି ସତେ କି ଲାଗେ ତୁଳି ଧରିକି ଏକ ଚିତ୍ରକାର ଏହାକୁ ଆଙ୍କି ଦେଇଛି କି ସତେ। ଲୋକକଥା ଅନୁସାରେ ଏହି ମନ୍ଦିରଟି ପ୍ରାୟ 1000 ବର୍ଷ ପୁରୁଣା। ମହାଭାରତ ଯୁଗର ଏହି ମନ୍ଦିରଟି ଅର୍ଜୁନଙ୍କ ଦ୍ୱାରା ଅଜ୍ଞାତବାସରେ ଥିଲା ଅବସ୍ଥାରେ ନିର୍ମିତ କରାଯାଇଥିଲା। ପାଣ୍ଡବମାନେ ଏଠାରେ ମହାଦେବଙ୍କୁ ପୂଜା କରି ସିଦ୍ଧି ଲାଭ ହାସଲ କରିଥିବାରୁ ୟାଙ୍କ ନାମ ସିଦ୍ଧେଶ୍ୱର ହୋଇଛି। ଗର୍ଭଗୃହକୁ ଦେଖିଲେ ଆପଣମାନେ ଜାଣିପାରିବେ କି ଏହା ଏକ ପାହାଡ଼କୁ କଟାଯାଇ ତିଆରି କରାଯାଇଛି। ଏତେ ପୁରାତନ ମନ୍ଦିର ହୋଇଥିଲେ ମଧ୍ୟ ଇଏ ବହୁତ ମଜବୁତ ଆଉ ତା କାୟା ବିସ୍ତାର କରି ରଖିଛି। ଲୋକମାନ୍ୟତା ଅନୁସାରେ ଏହି ଗୁମ୍ଫାରେ ପଞ୍ଚୁପାଣ୍ଡବ ରହି ତାଙ୍କ ସାଧନା କରୁଥିଲେ। ଇତିହାସର ପୃଷ୍ଠା ଲେଉଟେଇଲେ ଜଣାପଡ଼େ କି ବୌଦ୍ଧମାନେ ବି ଏଠି ଆସିକି ତାଙ୍କ ସାଧନା କରିଥିଲେ। ପାହାଡ଼ର ଅନେକ ଜାଗା ଦେଖିଲେ ବୌଦ୍ଧମାନଙ୍କ ମୂର୍ତ୍ତି ଦେଖିବାକୁ ମିଳେ, ଯାହାକି ପ୍ରମାଣିତ କରେ ଏଠାରେ ବୌଦ୍ଧମାନଙ୍କ ଉପସ୍ଥିତି ଆଗରୁ ଥିଲା। ମନ୍ଦିରର ବେଢ଼ା ପରିକ୍ରମା କଲେ ବିଭିନ୍ନ ପ୍ରକାର ଦେବୀ ଦେବତାଙ୍କୁ ଦେଖିବାକୁ ମିଳେ, ଯାହାକି ମନ୍ଦିରର ଶୋଭା ଆହୁରି ବଢ଼ାଇଥାଏ।
ପାହାଡ଼ ଯେତେ ଯେତେ ଚଢ଼ି ଯାଉଥିବେ, ନୂଆ ନୂଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁ ସୌନ୍ଦର୍ଯ୍ୟକୁ ଦେଖିଲେ ଆପଣ ତା ଦେହରେ ହଜିଯିବାକୁ ଆପଣଙ୍କୁ ଇଚ୍ଛା ହେବ। ପାହାଡ଼ର ଅଗ୍ରଭାଗରେ ଯଜ୍ଞ ମଣ୍ଡପ ଅଛି, ଯେଉଁଠାରେ ଏହି ମନ୍ଦିରର ବିଭିନ୍ନ ଯଜ୍ଞ ଅବସ୍ଥିତ ହୁଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଦେବେ ନିଶ୍ଚିନ୍ତ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।